ମା ଘରେ ନା ଦିନ ଯାକ ଏମିତି ଚାଲିଗଲା, ଯେହେତୁ ଗୋଟେ ଦିନ ପରି ଲାଗିଲା। ମାସେ ହେଇଗଲା, କିନ୍ତୁ ଗୋଟେ ଦିନ ପରି ଲାଗିଲା। ଦେଖନ୍ତୁ, ମୋ ସାନ ଝିଅ ସାନ ଭାଇ ହାତରେ କେମିତି ଦୋଳି ଖେଳୁଛି, ସିଏ ବି ଏନ୍ଜୟ କରୁଛି। ଏବେ ସମାନେ ଘଡ଼ିରେ ଯେହେତୁ 11ଟା ଅଧେ ହେଇଛି। ଏମିତି ପ୍ରତ୍ୟେକ ରାତି ଆମେ ମଜାମସ୍ତିରେ ଦିନ ଚାଲି ଯାଉଥିଲା, ଧରା ହେଇ ପଡ଼ୁନଥିଲା। ସମସ୍ତଙ୍କର ମନ ଦୁଃଖ। ଆଜି ଯେହେତୁ ରବିବାର ରାତି, ସୋମବାର ରାତିରେ ଆମର ଯେହେତୁ ଗାଡ଼ି ଅଛି 3 ତାରିଖରେ, ତ ସକାଳରୁ ଦେଖନ୍ତୁ ଚାଲି ଆସିଲୁ। ସାନ ବେବିକି ଯେହେତୁ କାନ ଭୁଷା ପାଇଁ ମମି ଯେହେତୁ କାନର ବସ ପୁରାଣୀ ପାଇଁ ସାନ ବେବିକି ଦେଇଦେଲା ତୋଫା। ତ ଆପଣଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ ଜଣେଇବେ। ବେବି ଟିକେ ଯେହେତୁ କାନ୍ଦୁଥିଲା, ଦେଖନ୍ତୁ ମୋ ମମି ଭିଡ଼ିକି ଧରିଛି, ମୋ ଦ୍ୱାରା ହେଇପାରିବନି। ମୁଁ କହିଲି ତୁ ମମି ଧନ୍ୟ, ମୁଁ ଯେହେତୁ କ୍ୟାମେରା ଅନ୍ କରି ଦେଖାଉଛି। ତ ଏମିତି କାନ ଭୁଷା ଚାଲିଲା, ବାକି ତକ ଦିନ ତକ କେମିତି ଚାଲିଗଲା କିଛି ଜାଣି ହିଁ ପାରିଲିନି। ତ ଦେଖିପାରୁଛେ ନା, କାନର ଭୁଷେଇ ସାରିଲା ପରେ ବେବି ଟିକେ ଯେହେତୁ କାନ୍ଦୁଥିଲା, ତାକୁ ମଜାମସ୍ତି କରିକି ଯେହେତୁ ବୁଝେଇ ନେଲି। ତାପରେ ଯେହେତୁ ଘରକୁ ଚାଲିଲୁ। ସତରେ ସାଙ୍ଗମାନେ, କ୍ୟୁଟ୍ କ୍ୟୁଟ୍ ମୁହଁକୁ କ୍ୟୁଟ୍ କ୍ୟୁଟ୍ କାନର କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଘରକୁ ଗଲେ ଅନେକ କାମ ଅଛି, ପ୍ୟାକିଂ କରିବାର ଅଛି। ପ୍ୟାକିଂରେ କ'ଣ କ'ଣ ସବୁ ନେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ନେବି। ରାସ୍ତାରେ ଖାଇବା ପାଇଁ ଦେଖନ୍ତୁ କଦଳୀ, 20 ଟଙ୍କିଆ ବାଲା ଆଳୁ ପାମ୍ପଡ଼, କୁରକୁରେ, ଏସବୁ 4 5ଟା ପୁଡ଼ା ଯେହେତୁ ମୋ ଭାଇ ନେଇକି ଆସିଛି ଡିମାର୍ଟରେ। ତା ସହିତ ଆମ୍ବ କେଜିରି ଆଉ ଚକୋଲେଟ୍। ଆଉ ରାସ୍ତାରେ ଯେହେତୁ ଖାଇବା ପାଇଁ ଯେମିତି ମୁଁ ଆସିଲା ବେଳକୁ ଧରିକି ଆସିଥିଲି ରୁଟି, ଭାତ, ଆଳୁ ଭଜା, ଏମିତି ଧରିକି ଯାଉଛି। କାହିଁକିନା ଏବେ ପ୍ରବଳ ଖରାକୁ ତେଲ ମସଲା, ମୁଁ ଯେମିତି ଆପଣଙ୍କୁ ଭିଡ଼ିଓରେ କହିଥିଲି, ତେଲ ମସଲା ନେଲେ ଭଲ ନାହିଁ, ଖାଇ ବି ହେବନି। ତ ଦେଖନ୍ତୁ, ମୋର 2ଟା ବେଗ୍ ହେଇଛି, 2ଟା ଅଖା ହେଇଛି। ତ ଆପଣଙ୍କୁ ଦେଖେଇଛି, ଗୋଟେ ଅଖାରେ ଯେହେତୁ ଖାଇବା ସାମାନ ଭରି ହେଇଛି, ପଛ ଅଖାରେ ଯେହେତୁ ମୋର ଗୋଡ଼ ପୋଛା ସବୁ ମୁଁ ଆପଣଙ୍କୁ ଦେଖେଇବି। ଏସବୁ ତକ ଧରିକି ଚାଲୁ ଆମେ। ତ ଭାଇ, ଦୁଇ ଭାଇ ଆସିଛନ୍ତି ଛାଡ଼ିବା ପାଇଁ। ମୋ ସାନ ଭାଇକି ଜମା ମନ ହେଉନି ସାନ ବେବି ଛାଡ଼ିବା ପାଇଁ। ଫାଇନାଲି ଆମେ ଯେହେତୁ ଗାଡ଼ିରେ ବସି ପଡ଼ିଲୁ, ବେଶୀ ଲେଟ୍ ବି ନଥିଲା ଗାଡ଼ି। ତ ସାନ ବେବି ବସୁ ବସୁ ଶୋଇ ପଡ଼ିଲା। ତ ଏମିତି ସର୍ଟ କରିକିରି ଖାଲି ଦେଖେଇ ଦେଇଛି ବାସ୍। ତାପରେ ଘରକୁ ଆସିଲାରୁ ଦେଖିବେ ଘରର ହାଲତ କେମିତି ଅଛି କ'ଣ। ମା ଘରେ ତ ମୁଁ ନିଜର କପଡ଼ା ହିଁ ଧୋଉନଥିଲି, କିନ୍ତୁ ଶାଶୁ ଘରେ ଦେଖନ୍ତୁ ମୁଁ କେତେ ସାରା କାମ କରିବାକୁ ପଡ଼େ। ସେସବୁ କାମ ଦେଖିକିରି ଯେହେତୁ ପୁଣି ଥରେ ମମି କଥା ମନେ ପଡ଼ିଯାଏ, ମା ଘର କଥା। ତ ଆସୁ ଆସୁ ଗୋଟେ ମୋର ଲୋକଚାଇନ ହେଇଯାଇ ସବୁ ତକ ସାମାନ ସହି ସଲାମତରେ ଆସିଛି। କିନ୍ତୁ ବଡ଼ ମାଟଲାଟି ଦେଖନ୍ତୁ ମୋର ଚୁନ ଚୁନ ହେଇଯାଇଛି, ତା ଢାଙ୍କଣଟା ଠିକ୍ ଅଛି, ମାନେ ସେ ମାଟଲା ଉପରେ କିଏ ବସି ପଡ଼ିଲା। ଦେଖନ୍ତୁ, ଆପଣମାନେ କହିବେ ମାଟି ମାଟଲାଟା ଭାଙ୍ଗିଯିବ ନା, ଭାଙ୍ଗିବାର ଚାନ୍ସ ନଥିଲା। ସେ ଅଖା ଉପରେ କିଏ ବସି ପଡ଼ିଲା, ସେଥିପାଇଁ ସେ ମାଠିଆ ଭାଙ୍ଗିଗଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଘର ହାଲତ ଦେଖେଇ ନେବି, ଭାଇନା କେମିତି ଘର କରି ରଖିଛନ୍ତି। ଆପଣମାନେ ତ କ୍ୟାମେରାରେ ସେତେ କିଛି ଦେଖାଯାଉନି, ଦେଖି ମୋତେ ଦେଖିଲାରୁ ଏସବୁ ମୁଣ୍ଡ ଘାବରା ହେଇଯାଉଥିଲା। ତ ବୁଧବାର ଦିନ ସକାଳୁ ଆରମ୍ଭ କରି ସନ୍ଧ୍ୟା, ସରି, ମାନେ ଗୁରୁବାର 6ଟା ଯାଏଁ ମୁଁ କାମ ହିଁ ଚାଲିଛି। କାହିଁକିନା ରାତି ପାଇଲେ ଯେହେତୁ ଅମାବାସ୍ୟା, ତ ପ୍ରଥମରେ ଘର ସାମାନ ନେଇ ଠିକ୍ରେ ରଖିଲି, ତାପରେ ଘର ଧୋଇଲି। ସେ ସବୁ ମୁଁ ଆଣିବା ସାମାନ ନେଇ ଏପର୍ଯ୍ୟନ୍ତ ହାତ ଦେଇନି। ସେ ସବୁତକୁ ମୁଁ ଯେମିତି ଥିଲା ସେମିତି ହିଁ ଅଖା ବେଗ୍ରେ ଟେକିକି ରଖିଦେଲି। ଖାଲି ମାଟଲାଟା ଠିକ୍ ଅଛି ନା ନାହିଁ ଦେଖିଲାରୁ ମାଟଲାଟା ମୋର ଭାଙ୍ଗି ଯାଇଛି। ଏତେ ସୁନ୍ଦର ମାଟଲାଟା ମୋ କିଚେନ୍ ଘରୁ ସୁନ୍ଦର ଦେଖାଯାଉଥା, ତା ସହିତ କିଚେନ୍ ବି ଫୁଟିଥାନ୍ତା। ତ ମମି କହିଲି, ତୋ ନାଗି ମୋ ମାଠିଆ ଭାଙ୍ଗିଗଲା। ମମି କହିଲା, ଦୁଃଖ କରିବାର କିଛି ନାହିଁ, ମୁଁ ଗଲାରୁ ପୁଣି ଥରେ ତୋ ପାଇଁ ମାଠିଆ ନେଇଦେବି। ତ ବାସ୍କେଟ୍ରେ ଜିନିଷ ବାସ୍କେଟ୍ରେ ରଖିନେଲି। ପରିବା ମାର୍କେଟ ଯାଇଥିଲି, କାହିଁକିନା ରାତି ପାଇଲେ ଅମାବାସ୍ୟା। ପରିବା ମାର୍କେଟରୁ ମୁଁ କ'ଣ କ'ଣ ଆଣିଛି ଦେଖିନିଅନ୍ତୁ। ଖଜୁରୀ, ପୂଜା ସାମାନ ତ ସବୁ ଆଣିଛି, ଖଜୁରୀ, ଆମ୍ବ, କଦଳୀ, ତାପରେ ତାଳ ଏସବୁ ଆଣିଲି। ଘର ପାଇଁ ଭାଜି ବି ନଥିଲା ମାନେ ପରିବା। ତ ପରିବାରେ ଦେଖନ୍ତୁ ଟମାଟୋ କଟିକି, ପିଆଜ, ଆଳୁ ଏସବୁ ତକ ପରିବା ବି ଘିନା ଆଣିଲି। ଏମିତି କାମ କରି କରିନା କେମିତି ଦିନ ବି ଚାଲିଗଲା, ଧରା ହିଁ ପଡ଼ିଲାନି। ମାନେ ବୁଧବାର ମୁଁ ଯେମିତି ଆପଣଙ୍କୁ କହିଲି, ମା ଘରେ ତ ନିଜ କପଡ଼ାକୁ ଧୋଇବା ପାଇଁ ମମି ମନା କରିଥିଲା, କାହିଁକିନା ଶାଶୁ ଘରେ କରି କରି ଆସିଛୁ, ତୁ ଆରାମ କରେ, ସପିଂ କରିବା ଛଡ଼ା ତୁ ଆଉ କିଛି ବି କରନି। ମୋ ଘର ପାଇଟି 6-7 ବର୍ଷ ଯେହେତୁ ମୁଁ ଯାଇଥିଲି, ମୁଁ ଆପଣମାନଙ୍କୁ ସେଇଥିପାଇଁ ଯେହେତୁ ମୋ ମାନେ ମା ଘର ରୁଟିନ୍ ଦେଖେଇନି। ଯେମିତି ମୁଁ ମୋ ଘରେ ରୁଟିନ୍ କରେ ଡେଲି କପଡ଼ା ଧୁଆ, ଏମିତି ମା ଘରେ ବି ଚାଲେ। ସେଥିପାଇଁ ମୁଁ ଆଉ ରୁଟିନ୍ ଦେଖିଲିନି, ଖାଲି ବୁଲିବାର ସପିଂ କରିବା ଦେଖେଇନେଲି। ତା ସହିତରେ ନା ଆହୁରି ଯେହେତୁ ବୁଲାବୁଲି ହେଇଥାନ୍ତା, ବାବାର ଗୋଡ଼ ନାଗି ସେତେ ଆଉ କିଛି ବୁଲାବୁଲି ହେଇପାରିଲାନି। ଆମ୍ବାଜି ଯାଇଥାନ୍ତୁ, ଏମିତି ସେଇଠି ଯେତିକି ବିଭିନ୍ନ ପ୍ରକାର ମନ୍ଦିର।
ମନ୍ଦିର ବାଡ଼ି ଅଛି ନା, ସେଇଠିକି ଯାଇଥାନ୍ତୁ, କିନ୍ତୁ ବାବାର ଏମିତି ଅବସ୍ଥାରେ ମମି କହୁଥିଲା ଯା ବୋଲି, ମୋତେ କିଛି ଭଲ ଲାଗିଲାନି, ସେଥିପାଇଁ ମୁଁ ଆଉ ଗଲିନି। ବାସ୍ ପାର୍କଟା ଯାଇଥିଲି, ଯେତିକି ମୋ ଦ୍ୱାରା ସମ୍ଭବ ସେତିକି ଯାଇଥିଲି। ଆଉ ବାହାରେ ଯାହା ବାକି ସପିଂ ଆପଣମାନଙ୍କୁ ତ ଦେଖେଇଥିଲି, ଯୋଡ଼ି ଯୋଡ଼ି ମୁଁ ଯାଇଥିଲି। ତ ହଁ ସାଙ୍ଗମାନେ, ଆଜିର ଯଦି ବ୍ଲଗ୍ଟି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରିବେ। ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି ତ ନିହାତି ପାଖରେ ଥିବା ବେଲ୍ ବଟନ୍ଟା ଦବାଇ ନେବେ। ଏମିତି କିଛି ନୂଆ ନୂଆ ଭିଡ଼ିଓ ମୁଁ ଯେହେତୁ ନେଇକି ଆସିବି। 3 2 ଏଇଟା ଯେହେତୁ 3 ତାରିଖର ଭିଡ଼ିଓଟା ଯେହେତୁ ମୁଁ ଆପଣଙ୍କୁ ଦେଖେଇ ନେଉଛି। ପୂଜା ସାମାନ ଢେର ସଜାଡ଼ି ନେଲି। ଚାଲନ୍ତୁ, ଏ ପନିପରିବା ସଜାଡ଼ି ନେବି। ତାପରେ ମାଛ ରାତି ପାଇଲେ ଯେହେତୁ ଅମାବାସ୍ୟା, ମାଛ ଆମ୍ବ ଖାଇକି ଯେହେତୁ ଶୋଇପଡ଼ିଲୁ।